ଋଷିକୂଲ୍ୟା ନଦୀ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ପ୍ରବାହିତ ହେଉଥିବା ଏକ ନଦୀ। ଏହି ନଦୀଟି ଓଡ଼ିଶାର ବଡ଼ ନଦୀମାନଙ୍କ ମଧ୍ୟରୁ ଗୋଟିଏ, ଯାହାକି ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ପ୍ରବାହିତ ହେଉଛି। ଋଷିକୂଲ୍ୟା ନଦୀ ପୂର୍ବଘାଟ ଅଞ୍ଚଳର ଦାରିଙ୍ଗବାଡ଼ି ପାହାଡ଼ର 1000 ମିଟର ଉଚ୍ଚତାରୁ ଉତ୍ପନ୍ନ ହୋଇଛି। ଏହା ଛତ୍ରପୁରର ପୁରୁଣା ବନ୍ଧ ନିକଟରେ ବଙ୍ଗୋପସାଗର ସହ ମିଶିଛି। ଏହି ନଦୀର ଦୈର୍ଘ୍ୟ ପାଖାପାଖି 165 କିଲୋମିଟର ଏବଂ ଏହା 7700 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରବାହିତ ହେଉଛି। ବ୍ରହ୍ମାଣ୍ଡର ପ୍ରଥମ ଯଜ୍ଞରୁ ସୃଷ୍ଟି ହୋଇଥିଲା ଋଷିକୂଲ୍ୟା ନଦୀ। ଓଡ଼ିଶାରେ ପ୍ରବାହିତ ପ୍ରଧାନ ନଦୀମାନଙ୍କ ମଧ୍ୟରେ ଋଷିକୂଲ୍ୟା ନଦୀ ହେଉଛି ଅନ୍ୟତମ। ଏହା ପୂର୍ବଘାଟ ପର୍ବତର ଦାରିଙ୍ଗବାଡ଼ିଠାରେ ଥିବା ଋଷିମାଳ ପର୍ବତରୁ ବାହାରି ସରଡ଼ା, ଧରାକୋଟ, ଆସିକା, ପୁରୁଷୋତ୍ତମପୁର, ତାରାତାରିଣୀ, ଛତ୍ରପୁର ଆଦି ଦେଇ ଗଞ୍ଜାମ ଜିଲ୍ଲାର ପୁରୁଣା ବନ୍ଧ ନିକଟରେ ବଙ୍ଗୋପସାଗର ସହ ମିଶିଛି। ଏହାର ଲମ୍ବ ପ୍ରାୟ 165 କିଲୋମିଟର। ଏହି ନଦୀରୁ ବାଘୁଆ, ଧନେଇ, ବଡ଼ନଦୀ ଆଦି ଶାଖା ନଦୀ ବାହାରି ଗଞ୍ଜାମ, କନ୍ଧମାଳ, ଫୁଲବାଣୀ ଓ ଗଜପତି ଆଦି ଜିଲ୍ଲାକୁ ଜଳସେଚିତ ହେଉଛି। ତେବେ ଋଷିକୂଲ୍ୟା ନଦୀକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଆମ କିମ୍ବଦନ୍ତୀ କୁହେ ଯେ ସୃଷ୍ଟିର ପ୍ରାତଃ କାଳରେ ଋଷିକୂଲ୍ୟାର ଉଦ୍ଗମ ସ୍ଥଳ ବିନ୍ଦୁସାର ତୀର୍ଥ ଏବଂ ଋଷିମାଳ ପର୍ବତ ମହାବରୁଣେଇ ତୀର୍ଥ ଭାବରେ ପରିଚିତ ଥିଲା। ଏଠାରେ ଅନେକ ଶିବଲିଙ୍ଗ ରହିଛି, ଯାହାକୁ ଦର୍ଶନ କରିବାକୁ ବର୍ଷ ସାରା ତୀର୍ଥଯାତ୍ରୀମାନେ ଆସିଥାନ୍ତି। ବିଶେଷ କରି ସେମାନେ ଚୈତ୍ର ମାସରେ ହେଉଥିବା ବରୁଣେଇ ମେଳାକୁ ଆସି ଋଷିକୂଲ୍ୟାରେ ସ୍ନାନ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି। ବିଷ୍ଣୁ ପୁରାଣର ବର୍ଣ୍ଣନା ଅନୁସାରେ ବିଷ୍ଣୁଙ୍କର କର୍ଣ୍ଣମୂଳରୁ ଯେଉଁ ମଧୁ କୈଟଭ ଜାତ ହୋଇଥିଲେ, ବହୁ ବର୍ଷ ତପସ୍ୟା କରି ସେମାନେ ଇଚ୍ଛା ମୃତ୍ୟୁ ବର ଲାଭ କଲେ। ସେଥିରେ ଗର୍ବାନ୍ୱିତ ହୋଇ ସେମାନେ ସୃଷ୍ଟିର ଶ୍ରେଷ୍ଠ ବୀର ହେବା ପାଇଁ ବିଷ୍ଣୁଙ୍କ ସହିତ ଯୁଦ୍ଧ କଲେ। ବିଷ୍ଣୁ ସେମାନଙ୍କୁ ବଧ କରି ସେମାନଙ୍କର ମେଦରେ ମେଦିନୀ ନିର୍ମାଣ କଲେ। ଏହାପରେ ବ୍ରହ୍ମାଙ୍କ ଶରୀରରୁ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ଅଥର୍ବଣ ଓ ଭୃଗୁ ନାମକ ନବ ପ୍ରଜାପତି ଜାତ ହେଲେ। ସେମାନେ ମର୍ତ୍ତ୍ୟକୁ ଆସି ଯଜ୍ଞ କରିବାକୁ ସ୍ଥିର କଲେ। କିନ୍ତୁ ଚାରିଆଡ଼େ ଲବଣାକ୍ତ ଜଳ ଥିବାରୁ ମଧୁର ଜଳ ନିମିତ୍ତ ସେମାନେ ବରୁଣ ଦେବଙ୍କୁ ପ୍ରାର୍ଥନା କଲେ। ତାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଚୈତ୍ର କୃଷ୍ଣ ତ୍ରୟୋଦଶୀ ଦିନ ବରୁଣ ଦେବ ସେମାନଙ୍କ ଯଜ୍ଞକୁଣ୍ଡରୁ ମଧୁର ଜଳ ରୂପେ ନିର୍ଗତ କଲେ। ଏହି ମଧୁର ଜଳ ଏକ ଶିବଲିଙ୍ଗ ଆକାର ହୋଇ ଉର୍ଦ୍ଧ୍ୱକୁ ଯାଇ ନିମ୍ନକୁ ଏକ ନଦୀ ହୋଇ ବହିଲା। ଆଉ ଏହି ଜଳର ଉଦ୍ଗୀରଣକୁ କୁଲ୍ୟା କୁହାଗଲା ଏବଂ ଋଷିଙ୍କ ଯଜ୍ଞକୁଣ୍ଡରୁ ନିଃସୃତ ହେବାରୁ ନଦୀର ନାମ ହେଲା ଋଷିକୂଲ୍ୟା। ଏବେ ଜାଣିଲେ ତ ଏହି ଋଷିକୂଲ୍ୟା ନଦୀର ନାମ ପଛରେ କ'ଣ ରହସ୍ୟ ରହିଛି? ତେବେ ଋଷିମାଳ ପର୍ବତରେ ଅନୁଷ୍ଠିତ ହୋଇଥିବା ଏହି ଯଜ୍ଞ ବରୁଣେଇ ଯଜ୍ଞ ନାମରେ ପ୍ରସିଦ୍ଧି ଲାଭ କରିଛି। କୁହାଯାଏ, ଏହା ବ୍ରହ୍ମାଣ୍ଡର ହେଉଛି ପ୍ରଥମ ଯଜ୍ଞ। ଏହି ପବିତ୍ର ଯଜ୍ଞସ୍ଥଳ ଦର୍ଶନ କରିବାକୁ ବନବାସ କାଳରେ ରାମ, ସୀତା ଓ ଲକ୍ଷ୍ମଣ ଏଠାକୁ ଆସିଥିଲେ। ସୀତାକୁଣ୍ଡ ଏହାର ପ୍ରମାଣ। ଦ୍ୱାପରରେ କୃଷ୍ଣ ମଧ୍ୟ ଏଠାକୁ ଆସିଥିଲେ। ଉତ୍କଳର ମହାରାଜ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଓ ପ୍ରତାପ ରୁଦ୍ରଦେବ ମଧ୍ୟ ଏଠାକୁ ଆସିଥିବାର ପ୍ରମାଣ ମିଳେ। ବଡ଼ଖେମୁଣ୍ଡି ରାଜାମାନେ ମଧ୍ୟ ଏଠାକୁ ଆସିଥାନ୍ତି। ଏହି ନଦୀର ତିନୋଟି ଉପନଦୀ ଥିଲେ ମଧ୍ୟ ଏହା କୌଣସି ତ୍ରିକୋଣଭୂମି ରଚନା କରିନାହିଁ। ଏବେ ଜାଣିଲେ ତ ବ୍ରହ୍ମାଣ୍ଡର ପ୍ରଥମ ଯଜ୍ଞରୁ ସୃଷ୍ଟି ହୋଇଥିବା ଏହି ଋଷିକୂଲ୍ୟା ନଦୀ ପଛରେ କ'ଣ ଆଧ୍ୟାତ୍ମିକ ଏବଂ ଧାର୍ମିକ ମହତ୍ତ୍ୱ ରହିଛି? କାହିଁକି ଋଷିକୂଲ୍ୟା ନଦୀର ନାମ ଏପରି ରଖାଗଲା? ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଇନଫର୍ମେସନ୍ ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମ ଦେଶ, ଦୁନିଆ, ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।